ସାଙ୍ଗମାନେ, ଦେଖନ୍ତୁ ମୋର ସେବତୀ ଗଛ ବର୍ଷାରେ ଫୁଲ ଗୁଡ଼ିକ କେମିତି ନଷ୍ଟ ହେଇଯାଇଛି। ଏଇ ଯେଉଁ ଗଛ ଆପଣ ଦେଖୁଛନ୍ତି, ଏ ଗଛଟି ଏଇ ସିଜିନରେ କିଣା ହେଇଥିଲା ଏବଂ ଏଇ ଫୁଲ ଗୁଡ଼ିକ ହେଉଛି ତାର ସେକେଣ୍ଡ ଟାଇମ୍ ଫୁଲ। ପ୍ରଥମ ଥର ଫୁଲ ଫୁଟିଲା ପରେ ମୁଁ ଏହାର ସବୁ ଡାଳ ଗୁଡ଼ିକୁ ପ୍ରୁନିଂ କରିଦେଇଥିଲି। ତାପରେ ଇଏ ସେକେଣ୍ଡ ଟାଇମ୍ ପାଇଁ ଫୁଟିଛି। କେତେ ସୁନ୍ଦର ଫୁଟିଛି ଦେଖନ୍ତୁ ସାଙ୍ଗମାନେ। ଏବଂ ଏଇ ଗଛଟିକୁ ମଧ୍ୟ ଦେଖନ୍ତୁ, ଏ ଗଛଟି ତାର ଏଇଟା ବି ଏଇ ସେକେଣ୍ଡ ଟାଇମ୍ ଫୁଲ ଫୁଟିଛି। ଏ ଗଛଟିକୁ ମୁଁ ଥରେ ଫୁଟିଲା ପରେ ମୁଁ ତାକୁ ଡାଳ ଗୁଡ଼ିକ କାଟି ଦେଇଥିଲି, ତେଣୁ ଇଏ ସେକେଣ୍ଡ ଟାଇମ୍ ଫୁଟିଛି। ସାଙ୍ଗମାନେ, ଆପଣମାନେ ଏଇ ସେବତୀ ଗଛ ଯଦି ସେବତୀ ଗଛକୁ ଆର ବର୍ଷ ପାଇଁ ରଖିବାକୁ ଚାହୁଁଛନ୍ତି, ତାହେଲେ ଆକୁ ଏହାର ପୁରୁଣା ଡାଳ ଗୁଡ଼ିକୁ କାଟିଦେବେ। ଦେଖନ୍ତୁ ଏଇ ଗଛଟିକୁ, ଏଇ ଗଛଟିର ଫୁଲ ସମ୍ପୂର୍ଣ୍ଣ ରୂପେ ସରିଯାଇଛି ଏବଂ ମୁଁ ବର୍ତ୍ତମାନ ଆର ଡାଳ ଗୁଡ଼ିକ କାଟିଦେବି। ଆଉ ଏଥିରୁ ଯେଉଁ ଦେଖନ୍ତୁ ଛୋଟ ଛୋଟ ଗଛ ଯେଉଁ ବାହାରୁଛି, ସେଇଟା ଆର ବର୍ଷ ପାଇଁ ରହିଯିବ। ଆପଣ ଏମିତି ଭାବରେ ଡାଳ ଗୁଡ଼ିକୁ କାଟି ତା ସେ ଗଛକୁ ଆର ବର୍ଷ ପର୍ଯ୍ୟନ୍ତ ରଖିପାରିବେ। ଆଉ ଗଛ ମୂଳ ସଫା କରିଦେଇ ଗଛ ଛୋଟ ଦେଖନ୍ତୁ, ଏହାର ନୂଆ ଗଛ କେମିତି କେତେ ସୁନ୍ଦର ଭାବରେ ହେଇଛି। ଏଇ ଗଛ ମୂଳରୁ ଅନା ଅନା ଗଛ କାଢ଼ିଦେବେ, ଶୁଖିଲା ଗଛ କାଢ଼ିଦେବେ ଏବଂ ଏ ଗଛରୁ କେତେ ସୁନ୍ଦର ନୂଆ ଗଛ ହେଇପାରିଛି ଦେଖନ୍ତୁ। ଆପଣ ଏଇ କୁଣ୍ଡଟିକୁ ମଧ୍ୟ ଲକ୍ଷ୍ୟ କରନ୍ତୁ, ଏଇ ଗଛରୁ କେତେ ନୂଆ ଗଛ ଗୁଡ଼ିକ ବାହାରିଛି। ଆପଣ ଏଇ ଗଛ ଗୁଡ଼ିକୁ, ସେବତୀ ଗଛକୁ ର ଇଏ ଏଇ ସିଜିନରେ ମଧ୍ୟ କିଛି ଦିନ ଫୁଟିପାରେ ସେବତୀ ଏବଂ ଫୁଟିଲା ପରେ ଇଏ ଆର ବର୍ଷ ପର୍ଯ୍ୟନ୍ତ ମଧ୍ୟ ରହିପାରେ। ଏଇ ଗଛ ଗୁଡ଼ିକୁ ଗୋଟେ ଛାଇ ଜାଗାରେ ଆପଣ ରଖି ତା'ର ଯତ୍ନ ନେଇପାରିବେ। ଆପଣଙ୍କୁ ଆଉ ଆର ବର୍ଷ ଦେଖନ୍ତୁ, ଏଇ ମୋର ଛୋଟ ଛୋଟ ନୂଆ ନୂଆ ଗଛ ଗୁଡ଼ିକ